ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଟେଲିକମ୍ ଅପରେଟର ମାନେ ଅତି କମ୍ରେ ଗୋଟିଏ 30 ଦିନିଆ ପ୍ଲାନ୍ ରଖନ୍ତୁ, ଟ୍ରାଇ ଦେଲା ନିର୍ଦ୍ଦେଶ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦେଶର ଦୂରସଞ୍ଚାରକ ନିୟାମକ ଟ୍ରାଇ ପକ୍ଷରୁ ଟେଲିକମ୍ ଅପରେଟରମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଅପରେଟରମାନେ ଅତି କମ୍ରେ ଗୋଟିଏ 30 ଦିନିଆ ପ୍ଲାନ୍ ରଖନ୍ତୁ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି ଗ୍ରାହକମାନେ ମାସରେ ଗୋଟିଏ ତାରିଖରେ ରିଚାର୍ଜ କରିପାରିବେ। ଏବେ ଟେଲିକମ୍ ଅପରେଟରମାନେ ମୁଖ୍ୟତଃ ଏକ ମାସ ପାଇଁ 28 ଦିନିଆ, 2 ମାସ ପାଇଁ 56 ଦିନିଆ ଓ 3 ମାସ ପାଇଁ 84 ଦିନିଆ ପ୍ୟାକ୍ ରଖୁଛନ୍ତି। ଅର୍ଥାତ୍ ଆପଣ ଯଦି ମାସର 1 ତାରିଖରେ ରିଚାର୍ଜ କରିଛନ୍ତି, ତେବେ ଆପଣଙ୍କୁ 29 ତାରିଖରେ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ନୂଆ ନିୟମ ଅନୁସାରେ ଆପଣ ଯଦି 1 ତାରିଖରେ ରିଚାର୍ଜ କରିଛନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ ମାସ 1 ତାରିଖରେ ହିଁ ରିଚାର୍ଜ କରିବାକୁ ପଡ଼ିବ। ଏହି ନୂଆ ନିୟମ ଦ୍ୱାରା ଗ୍ରାହକମାନେ ଉପକୃତ ହେବାର ସମ୍ଭାବନା ରହିଛି। ତେବେ ଟ୍ରାଇ ନିଜ ଆଦେଶରେ କହିଛନ୍ତି ଯେ ପ୍ରତି ଟେଲିକମ୍ ଅପରେଟର 30 ଦିନିଆ ଭ୍ୟାଲିଡିଟି ଥିବା ଅତି କମ୍ରେ ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ତାରିଖ ଭାଉଚର ଓ ଗୋଟିଏ କମ୍ବୋ ଭାଉଚର ଉପଲବ୍ଧ କରିବେ, ଯେପରିକି ଏସବୁ ପ୍ୟାକ୍ ଗୁଡ଼ିକ ମାସର ସମାନ ତାରିଖରେ ହିଁ ରିଚାର୍ଜ କରିହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.